ବାଂଲାଦେଶରେ ଜଳ ପ୍ରଳୟ, ଚାରିଆଡ଼େ କେବଳ ପାଣି ଆଉ ପାଣି। ଦେଶର ପ୍ରାୟ 10ରୁ ଅଧିକ ଜିଲ୍ଲାରେ ବନ୍ୟା ସ୍ଥିତି ସାଂଘାତିକ ରୂପ ନେଇଛି। ଲଗାତାର ମୂଷଳଧାରା ବର୍ଷା ଏବଂ ପାହାଡ଼ିଆ ନଦୀଗୁଡ଼ିକର ଉଛୁଳା ପାଣି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ବିଶେଷ କରି କକ୍ସ ବଜାରରେ ଥିବା ରୋହିଙ୍ଗ୍ୟା ଶରଣାର୍ଥୀ ଶିବିରରେ ଭୂସ୍ଖଳନ ଯୋଗୁଁ ଅନେକ ଘର ମାଟିରେ ମିଶିଯାଇଛି। ସ୍ଥିତିକୁ ଦେଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ୱାସ୍ଥ୍ୟ ଆଲର୍ଟ ଜାରି କରିଛି। ସେହିପରି ଚିଟାଗଙ୍ଗରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସେନା, ନୌସେନା ଏବଂ ୱାର୍ଲଡ ଫୁଡ ପ୍ରୋଗ୍ରାମ ମିଳିତ ଭାବେ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ସାହାଯ୍ୟ ଯୋଗାଇବାରେ ଲାଗିଛନ୍ତି। ଅନ୍ୟପଟେ ଉତ୍ତର ପୂର୍ବ ଭାରତରେ ମଧ୍ୟ ଦାଉ ସାଧୁଛି ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସାମର 6ଟି ପ୍ରମୁଖ ଜିଲ୍ଲା ତଥା ଶିବସାଗର, ଲଖିମପୁର, ଧେମାଜି ଏବଂ ଜୋରହାଟର ପ୍ରାୟ 60ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ରାଜଧାନୀ ଗୁଆହାଟୀରେ କୃତ୍ରିମ ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ସମଗ୍ର ପୂର୍ବୋତ୍ତର ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଲର୍ଟ ଜାରି କରିଛି। ଫଳରେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା କରାଯାଉଛି। ସୀମା ସେପାରି ହେଉ କି ଏପାରି, ପ୍ରକୃତିର ମହାତାଣ୍ଡବ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଗୋଟେ ପଟେ ବାଂଲାଦେଶରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ଅନ୍ୟପଟେ ଭାରତର ପୂର୍ବୋତ୍ତର ରାଜ୍ୟ ଆସାମରେ ମଧ୍ୟ ବନ୍ୟା ବିପତ୍ତି ବଢ଼ିବାରେ ଲାଗିଛି। Bureau report, news 18 Odia.